Everyone, welcome to Politipur after so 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 long. ଆଜି ଆମେ ପଢ଼ିବା ଇଣ୍ଡିଆନ୍ ପଲିଟିକାଲ ଥଟ୍ ପେପରରେ କୌଟିଲ୍ୟ। ହୁଏତ କିଛି ପିଲାଙ୍କ ମନରେ କ୍ୱେଶ୍ଚିନ୍ ଆସୁଥିବ, ଯେମିତିକି ମୋ ମାଇଣ୍ଡରେ ଫର୍ଷ୍ଟ ଫର୍ଷ୍ଟ ଆସୁଥିଲା କି ଆମେ ପଲିଟିକାଲ ସାଇନ୍ସରେ ସ୍ପେସିଫିକ୍ କିଛି ଲୋକମାନଙ୍କୁ କାହିଁକି ପଢ଼ିବା? ଏମିତି ଲାଗେ କି ପଲିଟିକାଲ ସାଇନ୍ସରେ ତ ଖାଲି ଗଭର୍ଣ୍ଣମେଣ୍ଟ ପଢ଼ାଯାଏ, ଇଲେକ୍ସନ୍ ପଢ଼ାଯାଏ, ଗଭର୍ଣ୍ଣମେଣ୍ଟ କ'ଣ କାମ କରେ ସେତିକି ପଢ଼ାଯାଏ, ଆଉ ଷ୍ଟେଟ୍ କେମିତି ଚାଲେ। ବଟ୍ ଆମେ କାହିଁକି ପଢ଼ୁ? ଯେମିତିକି ଇଣ୍ଡିଆନ୍ ପଲିଟିକାଲ ଥଟ୍ରେ ଆମେ ପଢ଼ୁଛେ କୌଟିଲ୍ୟ, ମନୁ, ଗାନ୍ଧୀ, ଆମ୍ବେଦକର, ତିଲକ, ସାବରକର, ଏମିତି ବହୁତ ଜଣଙ୍କୁ ପଢ଼ୁଛେ। ସେମିତି ୱେଷ୍ଟର୍ଣ୍ଣ ପଲିଟିକାଲ ଥଟ୍ରେ ଆମେ Plato, Aristotle, Karl Marx and all ବହୁତ ସାରା ଥିଙ୍କର୍ସକୁ ପଢ଼ୁଛେ। ତ ଆମେ କାହିଁକି ପଢ଼ୁଛେ? ଏଇଥିପାଇଁ, କାରଣ ସେଇ ଲୋକମାନେ ଏମିତି କିଛି କିଛି ଥିଓରିଜ୍, ଏମିତି କିଛି କିଛି ଷ୍ଟ୍ରାଟେଜି, କିଛି ପ୍ଲାନ୍, କିଛି କିଛି ଏମିତି କଥା ସେମାନେ କହିଛନ୍ତି, ଯାହାକୁ ଜାଣିଲା ପରେ କି ଆମେ ସୋସାଇଟିକୁ ଗୋଟେ ଭିନ୍ନ ନଜରରେ ଦେଖିବା। Because as a normal human being, ଆମେ ସାଧାରଣ ମଣିଷ ଭାବେ ସୋସାଇଟିକୁ ନର୍ମାଲି ଦେଖୁଛେ। ହଁ, ଆମେ ଖାଉଛେ, ପିଉଛେ, ବୁଲୁଛେ, ଆସୁଛେ ସେମିତି। ବଟ୍ ଯଦି ଆମେ ଏଇ ଥିଙ୍କର୍ସମାନଙ୍କୁ ପଢ଼ିବା, ଜାଣିବା ସେମାନେ କ'ଣ କହିଛନ୍ତି, କ'ଣ ତାଙ୍କର ଥଟ୍ସ, ଥିଓରିଜ୍ ଆମେ ପଢ଼ୁ କି ସେମାନେ କ'ଣ କ'ଣ ଭାବିଛନ୍ତି, ସେ ତାଙ୍କ ଲାଇଫ୍ରେ କେଉଁ ସିଚୁଏସନ୍ ଦେଇକି ଯାଇଛନ୍ତି, ଆମେ ତାକୁ ଆମ ନିଜ ଜୀବନ ସହିତ ତୁଳନା କରୁ କି ମୁଁ ବି ଏ ସିଚୁଏସନ୍ ଦେଇକି ଯାଇଛି, ମୁଁ ବି ଏଇ ଜିନିଷ ଫେସ୍ କରିଛି। ତ ଆମେ ସେଇଠି ଜାଣିପାରିବା କି ଆମର କ'ଣ କରିବା ଉଚିତ। ଆଉ ଆମେ ଏଇସବୁ ଥିଙ୍କର୍ସମାନଙ୍କୁ ପଢ଼ିଲେ, ତାଙ୍କ ଥିଓରିଜ୍ ପଢ଼ିଲେ ଆମେ ଜାଣିପାରିବା କି ଗୋଟେ ଭଲ ଷ୍ଟେଟ୍ କେମିତି ବନେଇ ପାରିବା, ଆମ ଷ୍ଟେଟ୍ରେ ଏମିତି କ'ଣ କ'ଣ ଜିନିଷ ରହିବ। ଷ୍ଟେଟ୍ ଅର୍ଥାତ୍ ଏଇଠି ମୁଁ ରାଷ୍ଟ୍ର କଥା କହୁଛି। ଆମ ରାଷ୍ଟ୍ରକୁ ଆମେ କେମିତି ଗଢ଼ି ତୋଳିବା, କ'ଣ କ'ଣ ଏଲିମେଣ୍ଟସ୍ ଦରକାର ଗୋଟେ ଭଲ ରାଷ୍ଟ୍ର ଗଢ଼ିବା ପାଇଁ, ଯେମିତିକି ଗୋଟେ ଷ୍ଟ୍ରଙ୍ଗ ଇକୋନୋମି ବା ଗୋଟେ ଷ୍ଟ୍ରଙ୍ଗ ଅର୍ଥନୀତି ଯେମିତି ଥିବ ଆମର, ଭଲ ଆର୍ମି ଥିବେ, ଏମିତି ବହୁତ କିଛି ଦରକାର ଗୋଟେ ଭଲ ରାଷ୍ଟ୍ର ହେବା ପାଇଁ। ତ ଆମେ ଯେତେବେଳେ ଏଇ ଥିଙ୍କର୍ସମାନଙ୍କୁ ପଢ଼ିବା, ଆମେ ସୋସାଇଟିର ବିଭିନ୍ନ ଜିନିଷ ଜାଣିପାରିବା। ଠିକ୍ ଅଛି? That's why we should study these thinkers, okay? Kautilya, ଯାହାଙ୍କୁ କି ଚାଣକ୍ୟ ବା ବିଷ୍ଣୁଗୁପ୍ତ ବୋଲି ମଧ୍ୟ ଜଣାଯାଏ। ତାଙ୍କୁ ଚାଣକ୍ୟ କାହିଁ କୁହାଯାଏ? କାରଣ ସେ ଋଷି ଚଣକଙ୍କ ପୁତ୍ର ଥିଲେ, ତେଣୁ ତାଙ୍କୁ ଚାଣକ୍ୟ କୁହାଯାଏ। ସେ ପ୍ରାଚୀନ ଭାରତର ଜଣେ ମହାନ କୂଟନୀତିଜ୍ଞ ଥିଲେ। କୂଟନୀତିଜ୍ଞ କ'ଣ? କୂଟନୀତି ହେଉଛି ଗୋଟେ ଏମିତି ଦକ୍ଷତା, ଯେଉଁଥିରେ କି ତୁମେ ତୁମ ନିଜର ବା ନିଜ ଦେଶର ଲକ୍ଷ୍ୟ ବା ଯେଉଁଟା ଇଣ୍ଟରେଷ୍ଟ କହନ୍ତି, ନ୍ୟାସନାଲ୍ ଇଣ୍ଟରେଷ୍ଟ, ସ୍ମାର୍ଟ ଆଉ ପିସଫୁଲ୍ ୱେରେ ତୁମେ କେମିତି ନିଜର ଲକ୍ଷ୍ୟ ହାସଲ କରିପାରୁଛ, ସେଇଟାକୁ କୁହାଯାଏ କୂଟନୀତି ବା ଇଂଲିଶରେ ତାକୁ ଡିପ୍ଲୋମାସି କୁହନ୍ତି। ଏକ ମହାନ କୂଟନୀତିଜ୍ଞ ଥିଲେ, ଦାର୍ଶନିକ ଥିଲେ। ଅର୍ଥାତ୍ ଯେ ଦାର୍ଶନିକ ହେଉଛି ଯିଏକି ଡିପଲି ଲାଇଫ୍ ବିଷୟରେ ଯେଉଁମାନେ ଡିପଲି ଭାବନ୍ତି, ପ୍ରତି ଜିନିଷକୁ ଡିପଲି ଭାବନ୍ତି। ଶିକ୍ଷକ ଥିଲେ ତକ୍ଷଶିଳା ବିଶ୍ୱବିଦ୍ୟାଳୟରେ, ଯେଉଁଟାକି ବର୍ତ୍ତମାନ ତକ୍ଷଶିଳା ୟୁନିଭର୍ସିଟି ଅଛି ପାକିସ୍ତାନରେ, ତ ସେଠି ଆଚାର୍ଯ୍ୟ ଥିଲେ ଏବଂ ରାଜ ଉପଦେଷ୍ଟା ଥିଲେ। ରାଜ ଉପଦେଷ୍ଟା ଅର୍ଥାତ୍ ଯେଉଁମାନେ କି ରାଜ ଦରବାରରେ ରାଜାଙ୍କୁ ଆଡ଼ଭାଇସ୍ ଦିଅନ୍ତି କି କେମିତି କ'ଣ ଶାସନ କଲେ ସବୁ ଠିକ୍ ହେବ, ସେମାନେ ଥାନ୍ତି ରାଜ ଉପଦେଷ୍ଟା। ସେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଶାସନ କାଳରେ ରାଜାଙ୍କର ପ୍ରଧାନମନ୍ତ୍ରୀ ଭାବେ ସେ କାର୍ଯ୍ୟ କରୁଥିଲେ, ଯାହାଙ୍କ ସାହାଯ୍ୟରେ ମୌର୍ଯ୍ୟ ସାମ୍ରାଜ୍ୟ ପ୍ରତିଷ୍ଠା ହୋଇଥିଲା। ସେଇ ଟାଇମ୍ରେ ଗ୍ରୀକ୍ ମଧ୍ୟ ଆକ୍ରମଣ କରୁଥିଲା ଭାରତ ଉପରେ ଏବଂ ନନ୍ଦବଂଶ ସେଇ ଟାଇମ୍ରେ ଭାରତରେ ରାଜୁତି କରୁଥିଲେ ଏବଂ ନନ୍ଦବଂଶଙ୍କର ଓ କୌଟିଲ୍ୟଙ୍କ ମଧ୍ୟରେ ଶତ୍ରୁତା ଥିଲା। ସେଇଟା ବି ଆମେ ଆଗକୁ ପଢ଼ିବା। ତ ଯେହେତୁ ତାଙ୍କ ଭିତରେ ଶତ୍ରୁତା ଥିଲା, କୌଟିଲ୍ୟ କ'ଣ କଲେ ନା ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କୁ ଟ୍ରେନ୍ କରେଇଲେ, ତାଙ୍କୁ ଭଲ ଭଲ ଦକ୍ଷତା ଦେଲେ, ତାଙ୍କୁ ଯୁଦ୍ଧ କରିବା ଶିଖେଇଲେ, ନନ୍ଦବଂଶକୁ ହରେଇଲେ ଏବଂ ସେ ମୌର୍ଯ୍ୟ ସାମ୍ରାଜ୍ୟ ଗଠନ କଲେ। ଏବଂ ଏମିତି କୁହାଯାଏ ଯେ ମୌର୍ଯ୍ୟ ସାମ୍ରାଜ୍ୟ ସେତେବେଳେ ବହୁତ ଶକ୍ତିଶାଳୀ ଥିଲା ଏବଂ ତା ପଛରେ ଯଦି କାହାର ବହୁତ ବଡ଼ ହାତ ଥିଲା ବା କିଏ ଯଦି ବ୍ୟାକବୋନ୍ ଥିଲେ, ସେ ଥିଲେ କୌଟିଲ୍ୟ। ସେ ଅର୍ଥଶାସ୍ତ୍ର ନାମକ ଏକ ଅମୂଲ୍ୟ ଗ୍ରନ୍ଥର ରଚନା କରିଥିଲେ। ଅର୍ଥଶାସ୍ତ୍ର ଗୋଟେ ବହୁତ ପ୍ରେସିୟସ୍ ବୁକ୍, ମାନେ ସେଥିରେ ଏମିତି ଏମିତି ଜିନିଷ ଲେଖା ହେଇଛି ଯେଉଁଟାକି ଏବେ ବି ୟୁଜ୍ ହେଉଛି। ତାର ଯେଉଁ ସପ୍ତାଙ୍ଗ ଥିଓରି, ସ୍ପେଶିଆଲି ମଣ୍ଡଲା ଥିଓରି ଏବେ ବି ବହୁତ ପ୍ରାକ୍ଟିସ୍ କରାଯାଉଛି। ପ୍ରତି କଣ୍ଟ୍ରି ସେଇ ଜିନିଷକୁ ପ୍ରାକ୍ଟିସ୍ କରୁଛି ଯେଉଁଟାକି ମଣ୍ଡଲା ଥିଓରିରେ ଲେଖା ହେଇଛି। ଆମେ ତାକୁ ପଢ଼ିବା ଆଗରେ। ଏହି ଗ୍ରନ୍ଥରେ ରାଜ୍ୟ ଶାସନ କେମିତି କରାଯିବ, ଅର୍ଥନୀତିକୁ କେମିତି ଦୃଢ଼ କରାଯିବ, କୂଟନୀତି ବା ଡିପ୍ଲୋମାସି ଯେଉଁଟା ମୁଁ କହିଲି କି କେମିତି ତୁମେ ନିଜର ଦକ୍ଷତା ୟୁଜ୍ କରିକି ସ୍ମାର୍ଟ ଆଉ ପିସଫୁଲ୍ ୱେରେ ନିଜ ଦେଶର ଲକ୍ଷ୍ୟ ହାସଲ କରିବ, ତାକୁ କୁହାଯାଏ କୂଟନୀତି। ତ କେମିତି କୂଟନୀତି ବିଷୟରେ ସବୁ ଦିଗ୍ଦର୍ଶନ ଦିଆଯାଇଛି ଏ ବୁକ୍ରେ। ଏହା ବ୍ୟତୀତ ତାଙ୍କର ଯେଉଁ ନୀତିଶାସ୍ତ୍ର ଅଛି, ସ୍ପେଶିଆଲି ଚାଣକ୍ୟ ନୀତି ସମସ୍ତେ ଶୁଣିଥିବ, ବହି ମିଳେ ଏବଂ ସେଥିରେ ବହୁତ ଭଲ ଭଲ ଜିନିଷ ଲେଖା ହେଇଥାଏ, କେମିତି ଲାଇଫ୍ ସହିତ ତୁମେ ଡିଲ୍ କରିବ, ଏଇଗୁଡ଼ା ମଧ୍ୟ କୌଟିଲ୍ୟ ଲେଖିଛନ୍ତି ଏବଂ ଏଇସବୁ ଆଦର୍ଶ ଜୀବନଯାପନ ପାଇଁ ବହୁତ କିଛି ଉପଦେଶ ଦେଇଥାଏ। Got it? ତେବେ ପ୍ରାଚୀନ ଗ୍ରନ୍ଥ ଗୁଡ଼ିକରେ ତାଙ୍କ ଜନ୍ମକୁ ନେଇ ଭିନ୍ନ ମତ ରହିଛି। ଯେପରିକି ଜୈନ ଗ୍ରନ୍ଥ ଅନୁସାରେ ସେ ଦକ୍ଷିଣ ଭାରତର ଚଣକ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ବୌଦ୍ଧ ଗ୍ରନ୍ଥ ଅନୁସାରେ ସେ ତକ୍ଷଶିଳାରେ ଜନ୍ମଗ୍ରହଣ କରିଥିଲେ ଏବଂ ମଗଧ ସାମ୍ରାଜ୍ୟରେ ଯେଉଁ ସବୁ ବୁକ୍ ସବୁ ଲେଖାଯାଇଛି, ଗ୍ରନ୍ଥ ସବୁ ଲେଖାହେଇଛି, ସେଇ ତଥ୍ୟ ଅନୁଯାୟୀ କୌଟିଲ୍ୟ ଜନ୍ମଗ୍ରହଣ କରିଥିଲେ ମଗଧରେ।
କିନ୍ତୁ ଐତିହାସିକ ଗବେଷଣା ଅନୁଯାୟୀ ସେ ଖ୍ରୀଷ୍ଟପୂର୍ବ 375 ମସିହାରେ ଆର୍ଯ୍ୟବର୍ତ୍ତଠାରେ ଜନ୍ମଗ୍ରହଣ କରିଥିଲେ, ଯେଉଁଟାକି ସେଇ ଟାଇମ୍ରେ ମଗଧରେ ଥିଲା। ସେ ଏକ ଗରିବ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ ଏବଂ ତାଙ୍କ ପିତା ଯିଏ ଥିଲେ, ମୁଁ ଆଗରୁ ବି କହିଛି, ତାଙ୍କ ପିତା ଥିଲେ ଋଷି ଚଣକ। ସେ ପ୍ରାଚୀନ ଭାରତର ପ୍ରସିଦ୍ଧ ତକ୍ଷଶିଳା ବିଶ୍ୱବିଦ୍ୟାଳୟ, ବର୍ତ୍ତମାନ ସିନା ତକ୍ଷଶିଳା ପାକିସ୍ତାନରେ ଅଛି, କିନ୍ତୁ ଆଗରୁ ତ ଇଣ୍ଡିଆ ପାକିସ୍ତାନ ଗୋଟେ ଥିଲେ, ତ ସେଇ ଟାଇମ୍ରେ ତକ୍ଷଶିଳା ୟୁନିଭର୍ସିଟିଟା ଭାରତ ଭିତରେ ଆସୁଥିଲା, ଠିକ୍ ଅଛି। ତ କୌଟିଲ୍ୟ ସେ ତକ୍ଷଶିଳା ବିଶ୍ୱବିଦ୍ୟାଳୟରୁ ଶିକ୍ଷା ଗ୍ରହଣ କରିଥିଲେ ଏବଂ ସେଠି ତାଙ୍କ ଶିକ୍ଷା ସମାପ୍ତ କରିବା ପରେ ସେ ତକ୍ଷଶିଳା ବିଶ୍ୱବିଦ୍ୟାଳୟରେ ହିଁ ଆଚାର୍ଯ୍ୟ ବା ପ୍ରଫେସର ଭାବରେ ସେଠି ରାଜନୀତି ପଢ଼ାଉଥିଲେ ଏବଂ ଅର୍ଥନୀତି ମଧ୍ୟ ପଢ଼ାଉଥିଲେ। ତାଙ୍କ ଲାଇଫ୍ର ଟର୍ଣ୍ଣିଂ ପଏଣ୍ଟ ବା ଗୋଟେ ବହୁତ ବଡ଼ ଇନସିଡେଣ୍ଟ ଥିଲା ନନ୍ଦ ରାଜଦରବାରରେ ତାଙ୍କର ଅପମାନ, ଯେଉଁଥିପାଇଁ କି ସେ ବହୁତ ବଡ଼ ନିଷ୍ପତ୍ତି ନେଇଥିଲେ କି ସେ ନନ୍ଦ ବଂଶର ସମାପ୍ତି କରିବେ। ତ ସେ ବିଷୟରେ ଆମେ ଜାଣିବା। ମଗଧର ଅହଙ୍କାରୀ ରାଜା ଥିଲା ସେହି ସମୟରେ ରାଜା ଧନାନନ୍ଦ, ଯିଏକି କୌଟିଲ୍ୟଙ୍କୁ ତାଙ୍କ ରାଜସଭାରେ ଅପମାନିତ କରିଥିଲେ। ସେଇ ଟାଇମ୍ରେ ଗ୍ରୀକ୍ର ଆକ୍ରମଣକାରୀମାନେ ଆସୁଥିଲେ ଭାରତକୁ ଆକ୍ରମଣ କରିବାକୁ। ତ କୌଟିଲ୍ୟ ଯାଇଥିଲେ ତାଙ୍କ ରାଜଦରବାରକୁ ଧନାନନ୍ଦଙ୍କୁ କହିବା ପାଇଁ କି ଏମିତି ଏମିତି ଆକ୍ରମଣ ହେଉଛି, ଆମେ କେମିତି ତା ସହିତ ଡିଲ୍ କରିବା, ସେ ବିଷୟରେ କଥା ହେବାକୁ କୌଟିଲ୍ୟ ଯାଇଥିଲେ। ଏବଂ ସେଇ ଟାଇମ୍ରେ ରାଜା ଧନାନନ୍ଦ ଏତେ ଅହଙ୍କାରୀ ଥିଲେ, ସେ ଏଇ କଥାକୁ ସାଇଡ଼୍ କରିକି କୌଟିଲ୍ୟଙ୍କ ରୂପକୁ ନେଇ, ତାଙ୍କ ବସ୍ତ୍ରକୁ ନେଇ ତାଙ୍କୁ ଥଟ୍ଟା କରିଥିଲେ, ଅପମାନିତ କରିଥିଲେ ରାଜଦରବାରରେ ଏବଂ ତାଙ୍କୁ ସେଇଠୁ ଫେରାଇ ଦେଇଥିଲେ। ଏଥିରେ କ୍ରୋଧିତ ହୋଇ କୌଟିଲ୍ୟ ନନ୍ଦବଂଶକୁ ସମ୍ପୂର୍ଣ୍ଣ ବିନାଶ କରିବା ପାଇଁ ପ୍ରତିଜ୍ଞା କରିଥିଲେ ଏବଂ ସେ ସେଇ ଟାଇମ୍ରେ ଖୋଜୁଥିଲେ କି ସେ କାହାକୁ ରାଜା ବନେଇବେ। ନୂତନ ଶାସକର ସନ୍ଧାନରେ ସେ। ଜଣେ ମଣିଷ ଏତେ ବଡ଼ ସାମ୍ରାଜ୍ୟ ସହିତ କେମିତି ଡିଲ୍ କରିବ? ତ ସେଇଥିପାଇଁ ସେ କେମିତି ସୈନ୍ୟ ସାମନ୍ତ ବନେଇବେ, କାହାକୁ ରାଜା ବନେଇବେ, ସେସବୁ ଭାବୁଥିଲେ, କେମିତି ସେ ନନ୍ଦବଂଶର ସମାପ୍ତି କରିବେ। ତ ଯେତେବେଳେ ସେ ନୂତନ ଶାସକର ସନ୍ଧାନରେ ଥିଲେ, ସେଇ ଟାଇମ୍ରେ କୌଟିଲ୍ୟ ଜଙ୍ଗଲରେ କିଛି ପିଲାଙ୍କୁ ଏକ ଖେଳ ଖେଳୁଥିବାର ଦେଖିଲେ। ସେଇ ଖେଳରେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ନାମକ ଜଣେ ଛୋଟ ବାଳକ ରାଜା ହୋଇ ସଠିକ୍ ଓ ନ୍ୟାୟପୂର୍ଣ୍ଣ ଭାବରେ ଅନ୍ୟ ପିଲାମାନଙ୍କର ବିଚାର ସବୁ କରୁଥିଲେ। କୌଟିଲ୍ୟ ଦେଖିଲେ କି କିଛି ଛୁଆ ଖେଳୁଛନ୍ତି ଏବଂ ସେଇ ଭିତରୁ ଗୋଟେ ଛୁଆ ଅଛି ଯାହା ନାଁ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଆଉ ଯିଏକି ରାଜାର ରୋଲ୍ ପ୍ଲେ କରୁଛି ଏବଂ ସେ ଯେଉଁଟା ଠିକ୍ ସେଇଟା କହୁଛି। ତ ଏଇସବୁ ଜିନିଷ ଦେଖିକି, ସେ ଛୁଆର ଲିଡରସିପ୍ କ୍ୱାଲିଟି ଦେଖିକି କୌଟିଲ୍ୟ ବହୁତ ଇମ୍ପ୍ରେସ୍ ହେଇଯାଇଥିଲେ ଏବଂ ଚନ୍ଦ୍ରଗୁପ୍ତଙ୍କର ଏହି ନେତୃତ୍ୱ ନେବାର ଶକ୍ତି, ତାଙ୍କର ବୁଦ୍ଧି, ତାଙ୍କର ସାହସ ଦେଖି କୌଟିଲ୍ୟ ବହୁତ ପ୍ରଭାବିତ ହୋଇଥିଲେ। କୌଟିଲ୍ୟ ଜାଣିପାରିଲେ କି ଏହି ବାଳକ ହିଁ ମଗଧର ପରବର୍ତ୍ତୀ ସମ୍ରାଟ ହୋଇପାରିବ। ତାପରେ ସେ ନିଜ ସହିତ ତକ୍ଷଶିଳାକୁ ସେ ଛୁଆକୁ ନେଇ ଆସିଲେ ଏବଂ ସେଠାରେ ସେ ଚନ୍ଦ୍ରଗୁପ୍ତଙ୍କୁ ଅସ୍ତ୍ରଶସ୍ତ୍ର ଚାଳନା ଶିଖେଇଲେ, ଶାସ୍ତ୍ର ସବୁ ପଢ଼ାଇଲେ, ସମସ୍ତ ପ୍ରକାରର ଶିକ୍ଷା ଦେଲେ ଏବଂ ତାଙ୍କୁ ଜଣେ ମହାନ ଯୋଦ୍ଧା ଭାବରେ ଗଢ଼ି ତୋଳିଲେ। କୌଟିଲ୍ୟ ମୁଖ୍ୟତଃ ଦୁଇଟି ବଡ଼ କାରଣ ପାଇଁ ନନ୍ଦବଂଶକୁ ସମ୍ପୂର୍ଣ୍ଣ ଭାବେ ଧ୍ୱଂସ କରିବାକୁ ଚାହୁଁଥିଲେ। ପ୍ରଥମ ହେଲା ଧନାନନ୍ଦ ରାଜା କେମିତି ତାଙ୍କୁ ଅପମାନ କରିଥିଲେ ରାଜଦରବାରରେ। ସେକେଣ୍ଡ ହେଉଛି ମଗଧର ପ୍ରଜାମାନଙ୍କ ଉପରେ ହେଉଥିବା ଅତ୍ୟାଚାର। ସେଥିପାଇଁ ସେ ଚନ୍ଦ୍ରଗୁପ୍ତଙ୍କୁ ଟ୍ରେନ୍ କରେଇଲେ, ବହୁତ ଭଲ ଯୋଦ୍ଧା ବନେଇଲେ, ଯାହାଦ୍ୱାରା କି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଗୋଟେ ଶକ୍ତିଶାଳୀ ରାଜ୍ୟ ଗଠନ କଲେ ଏବଂ ସେ ନନ୍ଦବଂଶର ସମାପ୍ତି କରିଦେଲେ। ଅର୍ଥଶାସ୍ତ୍ର ସବୁଠୁ ଇମ୍ପୋର୍ଟାଣ୍ଟ କ୍ରିଏସନ୍ କୌଟିଲ୍ୟଙ୍କର, ଯେଉଁଥିରେ କି ସେ ତାଙ୍କର ଇମ୍ପୋର୍ଟାଣ୍ଟ ଥିଓରି ସବୁ ଦେଇଛନ୍ତି। ଏହା ପ୍ରାଚୀନ ଭାରତର ରାଜନୀତି, ଅର୍ଥନୀତି, ସାମରିକ ରଣନୀତି ଏବଂ ଶାସନ ପଦ୍ଧତି ଉପରେ ଆଧାରିତ ଏକ ମହତ୍ତ୍ୱପୂର୍ଣ୍ଣ ଗ୍ରନ୍ଥ। ଜଣେ ରାଜା କେମିତି ଶାସନ ଚଲେଇବ, କେମିତି ଡିଲ୍ କରିବ, କେମିତି ଶାସନ ବ୍ୟବସ୍ଥା ଚଲେଇବ, ଅର୍ଥନୀତି କେମିତି ହ୍ୟାଣ୍ଡେଲ୍ କରିବ, because economy ଯଦି ଷ୍ଟ୍ରଙ୍ଗ ଥିବ ତାହେଲେ ହିଁ ଗୋଟେ କଣ୍ଟ୍ରି ବହୁତ ପାୱାରଫୁଲ୍ ହେଇପାରିବ, ଠିକ୍ ଅଛି। ସେଥିପାଇଁ ଅର୍ଥନୀତିକୁ ସେ ବହୁତ ଇମ୍ପୋର୍ଟାଣ୍ଟ ଦେଇଥିଲେ। ସାମରିକ ରଣନୀତି ଅର୍ଥାତ୍ ଯୁଦ୍ଧରେ ତୁମେ କେମିତି କେଉଁ ଷ୍ଟ୍ରାଟେଜି ଲଗାଉଛ, because ଖାଲି ଭଲ ଭଲ ଅସ୍ତ୍ରଶସ୍ତ୍ର ରଖିଦେଲେ ତ ହେବନି, ତୁମକୁ ବୁଦ୍ଧି ବି ଦରକାର କି କେଉଁ ଟାଇମ୍ରେ କେମିତି କରିବାର ଅଛି, ପ୍ଲାନ୍ ଅନୁଯାୟୀ ତୁମକୁ ଯିବାର ଅଛି, ସେସବୁ ବି ବହୁତ ମ୍ୟାଟର୍ କରେ। ତ ସେଇ ସବୁ ଯୁଦ୍ଧ ରଣନୀତି ବା ଷ୍ଟ୍ରାଟେଜି ଯାହା କୁହନ୍ତି, ପ୍ଲାନିଂ, ପ୍ଲଟିଂ, ସେସବୁ କୌଟିଲ୍ୟ ଏ ବୁକ୍ରେ ଦେଇଥିଲେ। ଶାସନ ପଦ୍ଧତି, କେମିତି ଶାସନ କରିବ ଗୋଟେ ରାଜା। ରାଜ୍ୟରେ ତ ସବୁବେଳେ ଭଲ ସମୟ ଚାଲିଥିବ ସେମିତି ନାହିଁ କି ତୁମକୁ ସବୁବେଳେ ଭଲ ଲୋକ ମିଳିବେ, ଭଲ ମନ୍ତ୍ରୀ ଥିବେ, ସେମିତି ବି ହୁଏନି। ଭଲ ଖରାପ ସବୁଠି ଥାନ୍ତି। ତ ସମସ୍ତଙ୍କ ସହିତ କେମିତି ଡିଲ୍ କରିବ, ଯେତେବେଳେ ତୁମେ ସବଳ ଥିବ କେମିତି ଡିଲ୍ କରିବ ସମସ୍ତ ରାଜାମାନଙ୍କ ସହିତ, ଯେତେବେଳେ ତୁମେ ଦୁର୍ବଳ ହେଇଯିବ ସେଇ ଟାଇମ୍ରେ କେମିତି ସିଚୁଏସନ୍ ଡିଲ୍ କରିବ, ସବୁ ପ୍ରକାରର କୌଶଳ ଦେଇଥିଲେ କୌଟିଲ୍ୟ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଦ୍ୱାରା ଏକ ଶକ୍ତିଶାଳୀ ଓ ସମୃଦ୍ଧ ସାମ୍ରାଜ୍ୟ ଗଠନ କରିବାରେ ଏହି ଗ୍ରନ୍ଥର ଗୋଟେ ବଡ଼ ଅବଦାନ ଥିଲା। ଏହି ପୁସ୍ତକ ମାଧ୍ୟମରେ କୌଟିଲ୍ୟ ଶିଖାଇ ଦେଇଥିଲେ ଯେ କିପରି ଏକ ରାଜାକୁ ଶାସନ କରିବାକୁ ହେବ, ଆର୍ଥିକ ବ୍ୟବସ୍ଥା ତୁମେ କିପରି ସମ୍ଭାଳିବ ଏବଂ ରଣନୀତି ବା ଷ୍ଟ୍ରାଟେଜି ସବୁ ତୁମେ କେମିତି ପ୍ରୟୋଗ କରିବ, ଯାହାଦ୍ୱାରା କି ତୁମେ ଦେଶକୁ ସୁରକ୍ଷା ଦେବ, ଆୟ ବ୍ୟବସାୟ ସବୁ କେମିତି ବଢ଼େଇବ, ଦେଶରେ ଶାନ୍ତି ରଖିବା ପାଇଁ ନିୟମ କାନୁନ, ଶତ୍ରୁକୁ କେମିତି ଚିହ୍ନିବ, ଯୁଦ୍ଧ କେମିତି ଜିତିବ, କେମିତି ତୁମେ ସ୍ପାଏ ସିଷ୍ଟମ୍, ଗୁପ୍ତଚର ବ୍ୟବସ୍ଥା ଅର୍ଥାତ୍ ସ୍ପାଏ ସିଷ୍ଟମ୍, ଯେଉଁଟା ଆମେ ଧୁରନ୍ଧର ମୁଭିରେ ଦେଖିଛେ କି କେମିତି ଜଣେ ସ୍ପାଏ ହେଇକି ଯିବ, ଶତ୍ରୁର ଦେଶରେ କ'ଣ ଚାଲିଛି ସେସବୁ ଦେଖିବ। ଆମେରିକା ଯେମିତି ଭେନେଜୁଏଲା ଉପରେ ଆଟାକ୍ କଲା, ତାଙ୍କ ରାଷ୍ଟ୍ରମୁଖ୍ୟ ଥିଲେ ନିକୋଲାସ ମାଦୁରୋ, ତାଙ୍କୁ ଉଠେଇକି ନେଇଗଲା। ସେ କେମିତି ଜାଣିଲେ, କେମିତି ଷ୍ଟ୍ରାଟେଜି ବନେଇଲେ? ନିଶ୍ଚିତ ସେ ତାଙ୍କର ସ୍ପାଏ ଫାର୍ଷ୍ଟ ପଠେଇଥିବେ। ସେ ଦେଖିଥିବେ କି ତାଙ୍କ କଣ୍ଟ୍ରିରେ କେଉଁଠି କ'ଣ ସିଷ୍ଟମ୍ ଅଛି, ସେଇ ୱାଇଜ୍ ସେ ତାଙ୍କର ଲାଇନ୍ କାଟିଲେ ଫାର୍ଷ୍ଟ, ଦେନ୍ ସେ ଯାଇକି ଲ୍ୟାଣ୍ଡ କଲେ, ଆରାମସେ ତାଙ୍କୁ ତାଙ୍କ ଘରୁ ଉଠେଇକି ନେଇ ଆସିଲେ। ତ ଏସବୁ ଏମିତି ନାହିଁ କି ହଠାତ୍ କି ଆମେରିକା ଗଲା ଆଉ କରିଦେଇକି ଆସିଲା, ସେମିତି ନଥାଏ। ସବୁ ଦେଶର ସ୍ପାଏ ସିଷ୍ଟମ୍ ଥାଏ। ରଷିଆର ବି ସ୍ପାଏ ସିଷ୍ଟମ୍ ଅଛି, ସେ ବି ତା ସ୍ପାଏମାନଙ୍କୁ ସେ ଭେରାଇଟି କଣ୍ଟ୍ରିରେ ଛାଡ଼ିଛି। ଇଣ୍ଡିଆର ବି ସ୍ପାଏ ମାନେ ଅଛନ୍ତି ଏବଂ ଆମେରିକାର ବି ଅଛନ୍ତି, ଠିକ୍ ଅଛି। ତ ଏଇ ସ୍ପାଏ ସିଷ୍ଟମ୍ ବିଷୟରେ ଆଗରୁ କୌଟିଲ୍ୟ କହିଦେଇଥିଲେ। ଦେଶର ସୁରକ୍ଷା ପାଇଁ କେମିତି ଗୁପ୍ତଚରମାନଙ୍କୁ ତୁମେ ପଠେଇବ, ସେମାନେ କେମିତି ବ୍ୟବହାର କରିବେ, ଏସବୁ ବର୍ଣ୍ଣିତ ହୋଇଛି ଅର୍ଥଶାସ୍ତ୍ରରେ। ଏହି ଯେଉଁ ଅର୍ଥଶାସ୍ତ୍ର ବୁକ୍ଟି କେବେ ମିଳିଥିଲା? ଆର୍ ଶ୍ୟାମାଶାସ୍ତ୍ରୀ ନାମକ ଜଣେ ସଂସ୍କୃତ ବିଦ୍ୱାନ 1905 ମସିହାରେ ମହୀଶୂରର ଓରିଏଣ୍ଟାଲ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ରୁ ଏହି ହଜିଯାଇଥିବା ତାଳପତ୍ର ପୋଥିକୁ ଆବିଷ୍କାର କରିଥିଲେ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ, ତାକୁ ମନେ ରଖିଥିବ କି ଆର୍ ଶ୍ୟାମାଶାସ୍ତ୍ରୀ 1905 ମସିହାରେ ମହୀଶୂରର ଓରିଏଣ୍ଟାଲ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ରୁ ଏଇ ତାଳପତ୍ର ପୋଥିଟିକୁ ପାଇଥିଲେ। ଶ୍ୟାମାଶାସ୍ତ୍ରୀ ପୋଥିକୁ ସଂଶୋଧନ କଲେ ଏବଂ 1909 ମସିହାରେ ପ୍ରଥମ ଥର ପାଇଁ ସଂସ୍କୃତ ଭାଷାରେ ଏହାକୁ ମୁଦ୍ରିତ କରି ପ୍ରକାଶ କରିଥିଲେ। ଠିକ୍ ଅଛି, ପବ୍ଲିଶ କରିଦେଲେ 1909ରେ। 1905ରେ ପାଇଲେ ଏବଂ 1909ରେ ପବ୍ଲିଶ କରିଦେଲେ ଏବଂ ଦେନ୍ ତାକୁ ଇଂରାଜୀରେ ଅନୁବାଦ କରାଗଲା ଏବଂ 1915 ମସିହାରେ ଇଂଲିଶ ଟ୍ରାନ୍ସଲେସନ୍ ଅର୍ଥଶାସ୍ତ୍ରର ପବ୍ଲିଶ କରାଗଲା। ଅର୍ଥଶାସ୍ତ୍ରକୁ 15ଟି ବହି ବା ବହିକୁ ଅଧିକରଣ ବୋଲି କୁହାଯାଇଛି ଏଇଠି। ଅର୍ଥଶାସ୍ତ୍ରକୁ ମୋଟ 15ଟି ବହିରେ ବିଭକ୍ତ କରାଯାଇଛି ଏବଂ ସେ 15ଟି ବହି 150ଟି ଅଧ୍ୟାୟରେ ବିଭକ୍ତ ହୋଇଛି ଏବଂ ତାକୁ ମଧ୍ୟ 180ଟି ପ୍ରସଙ୍ଗରେ ବିଭକ୍ତ କରାଯାଇଛି। ଏଗୁଡ଼ା ବି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ। ତାପରେ ମଧ୍ୟ ଆକୁ ଭେରାଇଟି ଶ୍ଲୋକରେ ଡିଭାଇଡ଼ କରାଯାଇଛି। କୁହାଯାଇଛି 6000 ପ୍ଲସ୍ ଶ୍ଲୋକ ରହିଛି ଏଥିରେ। ସବୁ ବୁକ୍ ମନେ ରଖିବା ଇମ୍ପୋର୍ଟାଣ୍ଟ ନୁହେଁ, କିଛିଟା ବୁକ୍ ଅଛି ଯେଉଁଟାକି ତୁମେ ମନେ ରଖିବା। ଫର୍ ଏକ୍ଜାମ୍ପଲ୍, ଫର୍ଷ୍ଟଟା ଯେଉଁଥିରେ କି ରାଜାଙ୍କ ଡ୍ୟୁଟି, ରାଜାଙ୍କ କର୍ତ୍ତବ୍ୟ କ'ଣ ଲେଖା ହେଇଛି, ସେମିତି 6 ଆଉ 7 ମନେ ରଖିବ। ବଟ୍ ତୁମେ ଜାଣିବା ପାଇଁ ମୁଁ ସବୁ ବୁକ୍ସ ଏଇଠି ମେନସନ୍ କରିଦେଇଛି। ପ୍ରଥମ ପୁସ୍ତକର ନାଁ ଥିଲା ବିନୟାଧିକରଣ, ଯେଉଁଥିରେ କି ରାଜାଙ୍କର କର୍ତ୍ତବ୍ୟ କ'ଣ ରହିବ, ରାଜାଙ୍କର ପର୍ସନାଲ୍ ସିକ୍ୟୁରିଟି ବିଷୟରେ ବା ବ୍ୟକ୍ତିଗତ ସୁରକ୍ଷା କେମିତି ରହିବ। ଯେତେବେଳେ ରାଜକୁମାର ବୟସରେ ରାଜା ଥିବେ, ଅର୍ଥାତ୍ ଫର୍ଷ୍ଟ ରାଜକୁମାର ହୁଅନ୍ତି ବା ପ୍ରିନ୍ସ, ତାପରେ ଯାଇ ତାଙ୍କୁ କିଙ୍ଗ ବା ରାଜା ବନାଯାଏ। ତ ରାଜକୁମାର ବୟସରେ କେମିତି ତାଙ୍କୁ ଶିକ୍ଷା ଦିଆଯିବ, କେମିତି ଟ୍ରେନ୍ କରାଯିବ, ତା ସହିତ ମନ୍ତ୍ରୀ, ପୁରୋହିତ, ଗୁପ୍ତଚରମାନଙ୍କୁ କେମିତି ତୁମେ ନିଯୁକ୍ତି ଦେବ, କ'ଣ କ'ଣ ସ୍କିଲ୍, କ'ଣ କ'ଣ ଟ୍ୟାଲେଣ୍ଟ ଦେଖିକି ତୁମେ ତାଙ୍କୁ ମନ୍ତ୍ରୀ ପଦ ଦେବ ବା ପୁରୋହିତ ପଦ ଦେବ ବା ଗୁପ୍ତଚର ବନେଇବ ଏବଂ କେମିତି ରାଜ୍ୟରେ ଶୃଙ୍ଖଳା ରହିବ, ଦଣ୍ଡନୀତି ବ୍ୟବସ୍ଥା ଅର୍ଥାତ୍ କେମିତି ପନିସମେଣ୍ଟ ଦିଆଯିବ, କେଉଁ ପ୍ରକାରର ଭୁଲ କଲେ ତୁମକୁ କ'ଣ ପନିସମେଣ୍ଟ ମିଳିବ, ଏହିସବୁ ପ୍ରଥମ ପୁସ୍ତକରେ ଲେଖା ଅଛି। ନେକ୍ସଟ ହେଉଛି ଦ୍ୱିତୀୟ ପୁସ୍ତକ ଅଧ୍ୟକ୍ଷ ପ୍ରକାର, ରାଜ୍ୟର ପ୍ରଶାସନିକ ବ୍ୟବସ୍ଥା ଏଥିରେ ଲେଖା। ସବୁଠାରୁ ବଡ଼ ପୁସ୍ତକ ହେଉଛି ଏଇଟା, କାରଣ ଏଥିରେ କୃଷି, ବାଣିଜ୍ୟ, ଖଣି, ରାଜସ୍ୱ ପ୍ରଶାସନ, ଜମି ଭାଗ, ଗ୍ରାମକୁ କେମିତି ଗଠନ କରିବ, ପ୍ରତ୍ୟେକ ଅଧିକାରୀ ରହିବେ। ତମେ ଯେତେବେଳେ ଗୋଟେ ଏତେ ବଡ଼ ରାଜ୍ୟ ଚଲେଇବ, ଏମିତି ନାହିଁ କି ଜଣେ ରାଜା କି କିଛି ମନ୍ତ୍ରୀ ଚଲେଇବେ, ତୁମକୁ ଭେରାଇଟି ଲୋକ ଦରକାର। ଯେମିତି ଆମର ବି ଏତେ ବଡ଼ ଦେଶ ଅଛି ଭାରତ, ଜଣେ ପ୍ରଧାନମନ୍ତ୍ରୀ କି ଜଣେ ମୁଖ୍ୟମନ୍ତ୍ରୀ ତ ଚଲାଉନାହାନ୍ତି ନା, ଭେରାଇଟି ଅଫିସର୍ସ ଅଛନ୍ତି, ମନ୍ତ୍ରୀ ଅଛନ୍ତି। ତ ସେମିତି ସେଇ ଟାଇମ୍ରେ ବି ଥିଲେ। ତ ସମସ୍ତଙ୍କର କର୍ତ୍ତବ୍ୟ କ'ଣ ରହିବ, ଏଇସବୁ ଲେଖା ହେଇଥିଲା ଦ୍ୱିତୀୟ ପୁସ୍ତକରେ। ଏବଂ ସବୁଠାରୁ ବଡ଼ ପୁସ୍ତକ ହେଉଛି, ଲେଙ୍ଗଦିଏଷ୍ଟ ବା ସବୁଠୁ ବଡ଼ ହେଉଛି ଦ୍ୱିତୀୟ ପୁସ୍ତକ। ନେକ୍ସଟ ଆସିଲା ତୃତୀୟ ପୁସ୍ତକ, ଯାହାର ନାଁ ହେଉଛି ଧର୍ମସ୍ତେୟ। ଏଥିରେ ନ୍ୟାୟ ବ୍ୟବସ୍ଥା ବିଷୟରେ ଲେଖା ଅଛି, ବିଶେଷ କରି ଦେୱାନୀ ଆଇନ ଅର୍ଥାତ୍ ବିବାହ ସମ୍ବନ୍ଧୀୟ ଆଇନ, ପ୍ରପର୍ଟି ରିଲେଟେଡ଼, ମ୍ୟାରେଜ୍ ରିଲେଟେଡ଼ ଯେତେ ସବୁ ଲ ରହିଛି, ଯେତେ ରୁଲ୍ସ ରହିଛି, ସବୁ ଏଥିରେ ଲେଖା ହେଇଥିଲା। ଋଣ, ଶ୍ରମିକ ବା ଦାସମାନଙ୍କ ସମସ୍ୟା ସମ୍ବନ୍ଧରେ ମଧ୍ୟ ଏହି ତୃତୀୟ ପୁସ୍ତକରେ ଲେଖା ଅଛି। ଚତୁର୍ଥ ପୁସ୍ତକ ବା କଣ୍ଟକ ଶୋଧନ, ଅପରାଧିକ ଆଇନ ଏଥିରେ ଲେଖା ଅଛି। ରାଜ୍ୟ ବିରୋଧରେ ଯଦି କେହି କିଛି କାମ କଲା, ସେ ଲୋକକୁ ତମେ କ'ଣ ପନିସମେଣ୍ଟ ଦେବ, ନାଗରିକମାନଙ୍କ ସୁରକ୍ଷା କିପରି କରାଯିବ, ଯଦି ଜଣେ ଅପରାଧୀ ଅଛି ତାକୁ କ'ଣ ଦଣ୍ଡ ଦିଆଯିବ, ଚୋର ହେଲା, ଦୁର୍ନୀତି ଯେଉଁମାନେ କରୁଛନ୍ତି ବ୍ୟବସାୟୀମାନଙ୍କୁ ତାଙ୍କୁ ଦଣ୍ଡ ଦେବା ଇତ୍ୟାଦି ସବୁ ଏଥିରେ ଲେଖା ହେଇଛି। ତାଙ୍କ କଣ୍ଟକ ଶୋଧନ ଅର୍ଥାତ୍ କେମିତି କଣ୍ଟାକୁ ହଟେଇବ, ଠିକ୍ ଅଛି। ତ ଏଥିରୁ ତୁମେ ମନେ ରଖିପାରିବ କି ଚତୁର୍ଥ ପୁସ୍ତକରେ କ'ଣ କ'ଣ ଲେଖା ହେଇଛି। ପଞ୍ଚମ ପୁସ୍ତକ, ଯାହା ନାଁ ହେଉଛି ଯୋଗବୃତ୍ତି। ରାଜ୍ୟସଭାରେ ଯେଉଁ ସଦସ୍ୟମାନେ ଥିବେ ସେମାନେ କେମିତି ବିହେଭ୍ କରିବା ଉଚିତ, ରାଜ୍ୟର ସାର୍ବଭୌମତ୍ୱ କେମିତି ରକ୍ଷା ହୋଇପାରିବ, ଗୁପ୍ତ ଉପାୟ ସବୁ କ'ଣ ରହିଛି, ରାଜ୍ୟସଭାରେ ସଠିକ୍ ଆଚରଣ କେମିତି ସମସ୍ତେ କରିବେ, ରାଜ୍ୟସଭା କେମିତି ଠିକ୍ ସେ କଣ୍ଡକ୍ଟ କରିବ, ଚାଲିବ, ଠିକ୍ ଅଛି, ତୁମେ ରାଜନୀତିରେ କେମିତି ତିଷ୍ଠି ରହିପାରିବ, ଏସବୁ ଲେଖା ଅଛି ଅର୍ଥଶାସ୍ତ୍ରର ପଞ୍ଚମ ପୁସ୍ତକରେ।
ନେକ୍ସଟ ହେଉଛି ଷଷ୍ଠ ପୁସ୍ତକ, ଯାହା ନାଁ ହେଉଛି ମଣ୍ଡଳୀୟନୀ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, କାରଣ ଏଥିରେ ସପ୍ତାଙ୍ଗ ଥିଓରି, ସପ୍ତାଙ୍ଗ ତତ୍ତ୍ୱ, ମଣ୍ଡଳ ତତ୍ତ୍ୱ ଏବଂ ଆନ୍ତଃରାଜ୍ୟ ସମ୍ପର୍କ। ସପ୍ତାଙ୍ଗ ଥିଓରି ଦିଆଯାଇଛି। ଗୋଟେ ରାଷ୍ଟ୍ରର ସାତଟା ଅଙ୍ଗ ଥାଏ, ସେ ସାତଟା ଅଙ୍ଗ କ'ଣ ଏଇ ଭିଡ଼ିଓର ନେକ୍ସଟ ପାର୍ଟରେ ପଢ଼ିବା। ଏବଂ ମଣ୍ଡଳ ଥିଓରି, ଅର୍ଥାତ୍ ଗୋଟେ ରାଷ୍ଟ୍ର ପାଖରେ ଅନ୍ୟ ରାଷ୍ଟ୍ର ସବୁ ଥାଆନ୍ତି, ତ କେମିତି କିଏ କାହାର ଶତ୍ରୁ ହୁଏ, କିଏ କାହାର ମିତ୍ର ହୁଏ ଏବଂ ରାଜା କେମିତି ତା ସହିତ ଡିଲ୍ କରିବ, ଏସବୁ ଲେଖା ହେଇଛି ମଣ୍ଡଳ ଥିଓରିରେ। ଆନ୍ତଃରାଜ୍ୟ ସମ୍ପର୍କ ଅର୍ଥାତ୍ ଇଣ୍ଟରଷ୍ଟେଟ୍ ରିଲେସନ୍, କେମିତି ଗୋଟେ ରାଷ୍ଟ୍ର ଆଉ ଗୋଟେ ରାଷ୍ଟ୍ର ସହିତ କେମିତି ଡିଲ୍ କରିବ। ଯଦି ଅନ୍ୟ ରାଷ୍ଟ୍ରଟି ଶକ୍ତିଶାଳୀ, ଦେନ୍ ତା ସହିତ ତୁମେ କେମିତି ଡିଲ୍ କରିବ, ଯଦି ରାଷ୍ଟ୍ରଟି ତୁମଠୁ ଦୁର୍ବଳ, ତା ସହିତ ତୁମେ କେମିତି ଡିଲ୍ କରିବ, ଏସବୁ ଲେଖା ହେଇଛି ଷଷ୍ଠ ପୁସ୍ତକରେ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିଥିବ କି ସପ୍ତାଙ୍ଗ ଥିଓରି ଏବଂ ମଣ୍ଡଳ ଥିଓରି ଲେଖା ହେଇଛି ଷଷ୍ଠ ପୁସ୍ତକ। ନେକ୍ସଟ ହେଉଛି ସପ୍ତମ ପୁସ୍ତକ ବା ସଦ୍ଗୁଣ। ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ। ବୈଦେଶିକ ନୀତିର ଛଅଟି ଉପାୟ ଏଥିରେ ଲେଖା ଅଛି। ସନ୍ଧି ବିଚ୍ଛେଦ, ଏମିତି ଛଅଟି ଉପାୟ ଅଛି, ତାକୁ ବି ଆମେ ନେକ୍ସଟ ପାର୍ଟରେ ପଢ଼ିବା। ଦୁର୍ବଳ ଓ ଶକ୍ତିଶାଳୀ ରାଜାଙ୍କ ସହ କିପରି ରାଜା ବ୍ୟବହାର କରିବ, କେମିତି ସେଇଠି କୂଟନୀତି ୟୁଜ୍ କରିବ, ନିଜ ଲକ୍ଷ୍ୟ ହାସଲ ପାଇଁ କେମିତି କଥାବାର୍ତ୍ତା କରିବ ବା କେମିତି ଡିଲ୍ କରିବ ସେ ରାଜାମାନଙ୍କ ସହିତ, ଏଇସବୁ ଲେଖା ଅଛି ସଦ୍ଗୁଣ ବା ସପ୍ତମ ପୁସ୍ତକରେ। ଦେନ୍ ହେଉଛି ଅଷ୍ଟମ ପୁସ୍ତକ, ଯାହା ନାଁ ହେଉଛି ବ୍ୟାସନାଧିକରଣ। ରାଜ୍ୟର ବିପତ୍ତି ଗୁଡ଼ିକୁ ପରିଚାଳନା କରିବା ପାଇଁ, ଅର୍ଥାତ୍ ଯଦି ହଠାତ୍ କି ପଳେଇ ଆସିଲା ବାତ୍ୟା, ବନ୍ୟା କି ମରୁଡ଼ି, କେମିତି ରାଜା ତା ସହିତ ଡିଲ୍ କରିବେ? ମହାମାରୀ ଆସିଲା ଭାରି, ତାକୁ କେମିତି ରୋକିବେ? ଯଦି ରାଷ୍ଟ୍ର ମଧ୍ୟରେ କୌଣସି ପ୍ରକାରର ଡିଷ୍ଟର୍ବାନ୍ସ ହେଲା, ଲୋକ ଲୋକ ମଧ୍ୟରେ ବା କିଛି ଦଳ ଗୋଷ୍ଠୀ ବିବାଦ ହୁଏ ବେଳେବେଳେ, ତାକୁ କେମିତି ରାଜା ଡିଲ୍ କରିବେ, ଏସବୁ ଏଥିରେ ଲେଖା ଅଛି। ନବମ ପୁସ୍ତକ ହେଉଛି ଅଭିସତ୍କର୍ମ, ଯେଉଁଥିରେ କି ଆକ୍ରମଣକାରୀ ସେନାର କାର୍ଯ୍ୟ, ଯେତେବେଳେ ରାଜା ଆକ୍ରମଣ କରିବାକୁ ଯିବେ ଅନ୍ୟ ରାଜ୍ୟ ଉପରେ, ସେତେବେଳେ କେମିତି ତୁମର ବିହେଭିଅର୍ ରହିବ, କ'ଣ ଷ୍ଟ୍ରାଟେଜି ରହିବ, କ'ଣ ପ୍ଲାନ୍ କରିବ, କ'ଣ ବୁଦ୍ଧି କୌଶଳ ତୁମେ ୟୁଜ୍ କରିବ, ସବୁ ଲେଖା ଅଛି। କେମିତି ତୁମେ ଯୁଦ୍ଧ ପାଇଁ ରେଡ଼ି ହେବ, ସାମରିକ ପ୍ରସ୍ତୁତି, ଅର୍ଥାତ୍ କେମିତି ଯୁଦ୍ଧ ପାଇଁ ତୁମେ ରେଡ଼ି ହେବ, ତୁମେ କେତେବେଳେ ଜାଣିବ ଯେ ତୁମେ ବର୍ତ୍ତମାନ ପୁରା ରେଡ଼ି ଅଛ ଅନ୍ୟ ଉପରେ ଆକ୍ରମଣ କରିବାକୁ, ସେସବୁ ଏଥିରେ ଲେଖା ଅଛି। ଶତ୍ରୁକୁ କେମିତି ତୁମେ ଦୁର୍ବଳ କରିବ, ଯଦି ଶତ୍ରୁ ବହୁତ ଶକ୍ତିଶାଳୀ ଅଛି, ତୁମେ ତାକୁ କେମିତି ଦୁର୍ବଳ କରିପାରିବ, ଶତ୍ରୁର ଶକ୍ତି କେମିତି ଜାଣିବ, ତା'ର ପ୍ରତ୍ୟେକ ଲୋକର କିଛି ନା କିଛି ଦୁର୍ବଳତା ଥାଏ, ତାକୁ କେମିତି ତୁମେ ଜାଣିବ। ଦଶମ ପୁସ୍ତକ, ଯାହା ନାଁ ହେଉଛି ସଂଗ୍ରାମ। ଯୁଦ୍ଧ କ୍ଷେତ୍ର ଯେତେବେଳେ ତୁମେ ପହଞ୍ଚିଯିବ, କେଉଁ ଷ୍ଟ୍ରାଟେଜି ଲଗେଇବ, କ'ଣ ପ୍ଲାନ୍ ଲଗେଇବ, କେମିତି ତୁମେ ଆକ୍ରମଣ କରିବ, ବିଭିନ୍ନ ପ୍ରକାରର ଯୁଦ୍ଧ ବିଷୟରେ ଲେଖା ଅଛି। ହାତୀର କ'ଣ ରୋଲ୍ ରହିଛି, ରଥ କେତେବେଳେ ତୁମେ ୟୁଜ୍ କରିବ, ପଦାତିକ ସେନାର ଭୂମିକା କ'ଣ, ଯୁଦ୍ଧ କେମିତି ପରିଚାଳନା କରିବ, ମାନସିକ ଯୁଦ୍ଧ ଅର୍ଥାତ୍ ସାଇକୋଲୋଜିକାଲ ୱାରଫେୟାର, ତାକୁ କେମିତି ୟୁଜ୍ କରିବ, ଯେତେବେଳେ ସେନା ଅସୁସ୍ଥ ଥିବ ସେନାର ସୁରକ୍ଷା କେମିତି କରିବ, ସେନା ବ୍ୟୂହ ରଚନା। ଅଭିମନ୍ୟୁ ଚକ୍ରବ୍ୟୁହ ଭିତରେ ପଶି ଯାଇଥିଲେ ଏବଂ ସେଥିରୁ ବାହାରିବା ପାଇଁ ତାଙ୍କୁ ବହୁତ ପ୍ରୋବ୍ଲେମ୍ ହେଇଥିଲା। ତ ସେମିତି ତୁମେ କେମିତି ସେନା ବ୍ୟୂହକୁ ରଚନା କରିବ, କେମିତି ଆରେଞ୍ଜମେଣ୍ଟ କରିବ ଆର୍ମିମାନଙ୍କର, ଠିକ୍ ଅଛି, ଏଇସବୁ ଦଶମ ପୁସ୍ତକରେ ଲେଖା ଅଛି। ଅଗେନ୍ ମୁଁ ରିପିଟ୍ କରୁଛି, ସବୁ ବହି ମନେ ରଖିବା କିଛି ଦରକାର ନାହିଁ, କିଛିଟା ଇମ୍ପୋର୍ଟାଣ୍ଟ ବୁକ୍ ତୁମେ ମନେ ରଖିବ। For example, first, six, seven, then 9, 10 ମନେ ରଖିପାରିବ। ଯୁଦ୍ଧକୁ ଯିବା ପୂର୍ବରୁ କେମିତି ରେଡ଼ି, ସେଇଟା ନାଇନ୍ଥ ବୁକ୍ରେ ଲେଖା ଅଛି ଏବଂ 10th ବୁକ୍ରେ ତୁମେ ଯୁଦ୍ଧ ସ୍ଥଳରେ ଯେତେବେଳେ ପହଞ୍ଚିଯିବ ସେଠି କେମିତି ଡିଲ୍ କରିବ, ସେଇଟା 10th ବୁକ୍ରେ ଲେଖା ଅଛି, ଠିକ୍ ଅଛି। 11ତମ ପୁସ୍ତକ, ଯେଉଁଥିରେ କି ରାଜ୍ୟ ମଧ୍ୟରେ ଭେରାଇଟି ସଂଗଠିତ ଗୋଷ୍ଠୀ ଥିବେ, ତୁମେ ତାକୁ କେମିତି ପରିଚାଳନା କରିବ, ଶତ୍ରୁଙ୍କ ମଧ୍ୟରେ ତୁମେ କେମିତି ବିବାଦ ସୃଷ୍ଟି କରିବ, ଏସବୁ ଲେଖା ହେଇଛି। ଦ୍ୱାଦଶତମ ପୁସ୍ତକ, ଯାହା ନାଁ ହେଉଛି ଅବଳୀୟ ସମ। ଏଥିରେ ଶକ୍ତିଶାଳୀ ରାଜା ବିରୁଦ୍ଧରେ ଦୁର୍ବଳ ରାଜା କେମିତି ଜିତିପାରିବ, କେମିତି ନିଜର ଲକ୍ଷ୍ୟ ହାସଲ କରିପାରିବ, ସମକକ୍ଷ ଯେତେବେଳେ ତୁମେ ନଥିବ ସେଇ ଟାଇମ୍ରେ ତୁମେ କେମିତି ତିଷ୍ଠି ରହିବ। ଫର୍ ଏକ୍ଜାମ୍ପଲ୍, ରାଷ୍ଟ୍ରରେ ମରୁଡ଼ି ଆସିଛି, ବନ୍ୟା ଆସିଛି ଏବଂ ଇକୋନୋମି ପୁରା ଡାଉନ୍ ହେଇଯାଇଛି, ଅର୍ଥନୀତି କ୍ଷେତ୍ରରେ ରାଷ୍ଟ୍ର ବହୁତ ଦୁର୍ବଳ ଅଛି, ରାଷ୍ଟ୍ରର ଅନ୍ୟ ସବୁ ବିଭାଗ ଆପେ ଆପେ ଦୁର୍ବଳ ହେଇଯିବ। ତ ଏଇ ଟାଇମ୍ରେ ରାଜା କେମିତି ଡିଲ୍ କରିବ ଅନ୍ୟ ଶକ୍ତିଶାଳୀ ରାଜାମାନଙ୍କ ସହିତ ଏବଂ ଶତ୍ରୁକୁ ତୁମେ କେମିତି ବନ୍ଦୀ ବନେଇ ପାରିବ, ଏଇସବୁ ରଣନୀତି ବା ଷ୍ଟ୍ରାଟେଜି ଦ୍ୱାଦଶ ବୁକ୍ରେ ଲେଖା ଅଛି। ନେକ୍ସଟ ହେଉଛି ତ୍ରୟୋଦଶତମ ପୁସ୍ତକ, ଯାହା ନାଁ ହେଉଛି ଦୁର୍ଗଲମ୍ଭୋପାୟ। ଏଥିରେ ଶତ୍ରୁର ଦୁର୍ଗକୁ ତୁମେ କେମିତି ଜୟ କରିବ। ତୁମେ ଜାଣିଛ ଦୁର୍ଗ ବା ଫୋର୍ଟ ସବୁ କେମିତି ପ୍ଲାନିଂରେ ବନା ହେଇଥାଏ, ସେଠି ଭେରାଇଟି ପ୍ରକାରର ଜାଲ ଥାଏ, ତୁମେ ଯଦି ଫସିଗଲ ୱାନ୍ସ, ଦେନ୍ ତୁମେ ଧରା ପଡ଼ିଯିବ। ବହୁତ ପ୍ରକାରର ଟାକ୍ଟିକ୍ସ ୟୁଜ୍ ହେଇଥାଏ, କୁମ୍ଭୀର ଛାଡ଼ି ଦେଇଥାନ୍ତି, ବେଳେବେଳେ ଜାଲ ପକାଇ ଦେଇଥାନ୍ତି, ଠିକ୍ ଅଛି। ତ ଦୁର୍ଗକୁ ତୁମେ କେମିତି ଦୁର୍ବଳ କରିବ, କେମିତି ତୁମେ ଦୁର୍ଗକୁ ଏଣ୍ଟ୍ରି କରିବ, କେମିତି ଆକ୍ରମଣ କରିବ, ଏସବୁ ଲେଖା ହେଇଥାଏ 13th ବୁକ୍ରେ। ନେକ୍ସଟ ହେଉଛି ଚତୁର୍ଦ୍ଦଶତମ ପୁସ୍ତକ ବା 14ତମ ପୁସ୍ତକ, ଯାହା ନାଁ ହେଉଛି ଔପନିଷଦିକ। ଏଥିରେ ଗୁପ୍ତ ତଥା ରହସ୍ୟମୟ ଉପାୟ ସବୁ ଲେଖା ଅଛି। କେମିତି ତୁମେ ବିଷର ପ୍ରୟୋଗ କରିବ, ତନ୍ତ୍ରମନ୍ତ୍ରର ପ୍ରୟୋଗ କରିବ ଏବଂ ଗୁପ୍ତଚର ବୃତ୍ତି କେମିତି ଚଲେଇବ, ଯାହାଦ୍ୱାରା କି ଶତ୍ରୁକୁ ତୁମେ ପରାଜୟ କରିପାରିବ, ଠିକ୍ ଅଛି।
ନେକ୍ସଟ ହେଉଛି the last one, ପଞ୍ଚଦଶତମ ପୁସ୍ତକ, ଯାହାର ନାଁ ହେଉଛି ଯନ୍ତ୍ରଯୁକ୍ତି। ଏହା ହେଉଛି ସମାପ୍ତି ପୁସ୍ତକ ବା ସବୁଠୁ ଲାଷ୍ଟ ବୁକ୍। ଏଥିରେ 32ଟି ତନ୍ତ୍ରଯୁକ୍ତି ରହିଛି। ତନ୍ତ୍ରଯୁକ୍ତି ଅର୍ଥ ତୁମେ ଯେଉଁ ତନ୍ତ୍ରମନ୍ତ୍ର ଭାବୁଛ ସେ ନୁହେଁ। ଏଥିରେ ଲେଖା ଅଛି କୌଟିଲ୍ୟ ଗ୍ରନ୍ଥର ରଚନା ସବୁ କେମିତି କରିଛନ୍ତି, ତାକୁ କେଉଁଭଳି ସଜେଇଛନ୍ତି ଏବଂ ସବୁ ୱାର୍ଡ଼ର ଇଣ୍ଟରପ୍ରିଟେସନ୍ ସେ ଦେଇଛନ୍ତି କି ତାକୁ ତୁମେ କେମିତି ବ୍ୟାଖ୍ୟା କରିବ, ତୁମେ କେମିତି ପଢ଼ିପାରିବ ବୁକ୍କୁ ଭଲ କି। ଠିକ୍ ଅଛି। ସବୁ ଜିନିଷର ସଂଜ୍ଞା ଦେଇଛନ୍ତି କି ଏଇ ୱାର୍ଡ଼ର ମିନିଂ ଏଇଆ, ଯେମିତିକି କେହି ତାକୁ ଭୁଲ ମିସ୍ଇଣ୍ଟରପ୍ରେଟ୍ ନ କରନ୍ତୁ, ସେଥିପାଇଁ ସବୁ ଶବ୍ଦର ଅର୍ଥ ସେସବୁ ଲେଖିଦେଇଛନ୍ତି। ଅର୍ଥଶାସ୍ତ୍ର ଲେଖିବା ପାଇଁ କ'ଣ କ'ଣ ବୈଜ୍ଞାନିକ ପଦ୍ଧତି ୟୁଜ୍ କରିଛନ୍ତି, ସବୁ ଲାଷ୍ଟ ବୁକ୍ରେ ଲେଖା ଅଛି। ତ ଲାଷ୍ଟ ବୁକ୍ ହେଉଛି ସ୍ପେସିଫିକଲି ଷ୍ଟ୍ରକ୍ଚର୍ କ'ଣ ବୁକ୍ର ଏବଂ ତୁମେ ବୁକ୍କୁ କେମିତି ପଢ଼ିବ, କେମିତି ବୁକ୍ଟା ଗଠନ ହେଇଛି ଏବଂ ତାକୁ ତୁମେ କେମିତି ପଢ଼ିବ। ଠିକ୍ ଅଛି। ନେକ୍ସଟ ହେଉଛି ବହିର ବିଭାଜନ। ତ ଆମେ ଯଦି ଦେଖିବା, ଯେଉଁ 15ଟି ବୁକ୍ ରହି, ପ୍ରଥମରୁ ପଞ୍ଚମ ପୁସ୍ତକ ଯାଏ ରାଷ୍ଟ୍ରର ଆଭ୍ୟନ୍ତରୀଣ ଶାସନ ବିଷୟରେ ଲେଖା ଅଛି। ଅର୍ଥାତ୍ ରାଜା କେମିତି ନିଜ ରାଜ୍ୟକୁ କେମିତି ଚଲେଇବେ, କେମିତି ଡିଲ୍ କରିବେ ଲୋକମାନଙ୍କ ସହିତ, ରାଜ୍ୟସଭା କେମିତି ଚଲେଇବେ, କେମିତି ଇକୋନୋମି ବଗେରା ଷ୍ଟ୍ରଙ୍ଗ କରିବେ ଏବଂ ନିଜର ସୋଭରେନିଟି ବା ସାର୍ବଭୌମତ୍ୱ କେମିତି ରକ୍ଷା କରିବେ। ସାର୍ବଭୌମତ୍ୱ କ'ଣ? ୱିଦାଉଟ୍ ଏନି ପ୍ରେସର୍ ଯେତେବେଳେ ତୁମେ ଡିସିସନ୍ ନେବ, ଇଣ୍ଟରନାଲ୍ ହଉ କି ଏକ୍ସଟର୍ନାଲ୍ ହଉ, କୌଣସି କୌଣସି ପ୍ରେସର୍ ପଡ଼ୁନଥିବ ରାଜାଙ୍କ ଉପରେ ଏବଂ ରାଜା ଫ୍ରିଲି ଯେତେବେଳେ ଡିସିସନ୍ ନେଉଥିବେ, ସେଇଟାକୁ କୁହାଯାଏ ସାର୍ବଭୌମତ୍ୱ। ଅର୍ଥାତ୍ ରାଜା ପାଖରେ ଫୁଲ୍ ଇଣ୍ଡିପେଣ୍ଡେନ୍ସ ଅଛି, ଫୁଲ୍ ପାୱାର ଅଛି ନିଜ ରାଜ୍ୟକୁ ନେଇକି ଡିସିସନ୍ ନେବାର। ଦେନ୍ ଷଷ୍ଠରୁ 13ତମ ପୁସ୍ତକ, କେମିତି ତୁମେ ଯୁଦ୍ଧ କରିବ, କେମିତି ଅନ୍ୟ ରାଷ୍ଟ୍ରମାନଙ୍କ ସହିତ ଡିଲ୍ କରିବ, ଯେତେବେଳେ ତୁମେ ଦୁର୍ବଳ ହେଇଯିବ ସେତେବେଳେ କ'ଣ କରିବ, ଯେତେବେଳେ ରାଷ୍ଟ୍ର ଷ୍ଟ୍ରଙ୍ଗ ଥିବ ସେତେବେଳେ କ'ଣ କରିବ, କେମିତି କୂଟନୀତି ୟୁଜ୍ କରିବ, ଏସବୁ ଲେଖା ଅଛି। ଦେନ୍ ପୁସ୍ତକ 14ରେ ସବୁ ରହସ୍ୟମୟ ଅଭ୍ୟାସ, ଗୁପ୍ତଚର ବା ସ୍ପାଏ ସିଷ୍ଟମ୍ ବିଷୟରେ ଲେଖା ଅଛି। ଏବଂ ପୁସ୍ତକ 15, ଯେଉଁଟାକି ଲାଷ୍ଟ, ସେଥିରେ ଅର୍ଥଶାସ୍ତ୍ରର ଗଠନ କେମିତି ହେଇଛି, ତାକୁ ବ୍ୟାଖ୍ୟା କେମିତି କରିବ, ତୁମେ କେମିତି ପଢ଼ିବ ବୁକ୍କୁ, କ'ଣ କ'ଣ ସାଇଣ୍ଟିଫିକ୍ ମେଥଡ଼ ୟୁଜ୍ କରିଛନ୍ତି କୌଟିଲ୍ୟକୁ ଲେଖିବା ପାଇଁ, ସେସବୁ ରହିଛି। ତ ଆମେ ଏଇ ଭିଡ଼ିଓର ନେକ୍ସଟ ପାର୍ଟରେ ସପ୍ତାଙ୍ଗ ଥିଓରି, ମଣ୍ଡଲା ଥିଓରି ସବୁ ପଢ଼ିବା। ଦେନ୍ ମୁଁ କ'ଣ କ'ଣ ସୋର୍ସେସ୍ ଫଲୋ କରିଛି? ଫର୍ଷ୍ଟ ହେଲା ମୁଁ ହିମାଂଶୁ ରୟ ଆଣ୍ଡ ଏମ୍.ପି. ସିଂଙ୍କର Indian political thought book ପଢ଼ିଲି। ନେକ୍ସଟ ଡି.କେ. ମହାନ୍ତିଙ୍କର ଏବଂ ୱେବସାଇଟ୍ ୟୁଜ୍ କରିଛି ବେଦପାଠ। ତୁମେ ଯଦି ଚାହିଁବ, ଏଇସବୁ ବୁକ୍ସ ପଢ଼ିକି ଆହୁରି ଡିପ୍ଲି ତୁମେ କୌଟିଲ୍ୟଙ୍କ ବିଷୟରେ ଜାଣିପାରିବ। Thank you so much.